ହ୍ୟାଲୋ ଗାଇସ୍, କେନ୍ତା ଅଛ ସାଙ୍ଗମାନେ? ଆଜି ଆସିଛୁ ରୟାଲ ଏନଫିଲ୍ଡ ଭବାନୀପାଟଣା ସୋରୁମ୍କେ ମୋ ଲାଗି ଖାସ୍ କରି ଗୋଟେ ବାଇକ୍ କିନବାର୍ ଲାଗି। ଯେନ୍ ବାଇକ୍ ବି ଆମକେ ମାନକେ ଭଲ୍ ଲାଗ୍ବା, ସେ ବାଇକ୍ ଆଜି ଆମେ ବୁକ୍ କରିଦେମା। ଗେଟ୍କେ ଏଣ୍ଟ୍ରି କଲା ବେଲକେ ହିଁ ଇନ ବହୁତ ଗୁଡ଼ିଏ ବାଇକ୍ ଆପଣମାନକେ ଦେଖବାକେ ମିଲିଯିବା, ଯେନ୍ଟାକି ମଇଲା ଟଟରା ବି ହେଇଯାଇଛେ। ନେଲା ବେଲକେ ସଫା କରି କରି ଏମାନେ ଦେଇଦେସନ୍। ହେଲେ ସବସେ ଫାଷ୍ଟ ତ ଆପଣକେ କାଁ କରବା ପଡ଼ବା? ବାଇକ୍କେ ସିଲେକ୍ଟ କରବା ପଡ଼ବା। ତ ଆମେ ସବସେ ଫାଷ୍ଟ ଗୋଟେ ବାଇକ୍କେ ନୁରିନୁ। ଏ ଲୋକମାନେ ବୋଲଛନ୍ କିଡନୀ କୁଣ୍ଡା ବିକବାକେ ପଡ଼ବା କି ଏନ୍ତା ପଇସା ଅଛେ? ଭାଇ, ମୋର୍ ପାସେ ପଇସା ତ ଅଛେ। ରୟାଲ ଏନଫିଲ୍ଡକେ ଏଇଛା ବୋଲେ ଗୋଟେ ବେଷ୍ଟ ବାଇକ୍ଟେ ନେମା, ଯେନ୍ତାକି ଗାଁକେ ଗଲେ ୱା ୱା ଯେନ୍ତା କହୁଥିବେ। ତ ସବସେ ଫାଷ୍ଟ ମୋର୍ ମତି ଭାଇ ଗେଟ୍କେ ଓପନ୍ କରି କରି ଭିତରକେ ଯାଉଛନ୍। ଭିତରକେ ସମଲା ବେଲକେ ସମି ସୁନା ଦେନୁ। ସମି ଦେଲା ପରେ ଇନ ହେଲମେଟ୍, ଡ୍ରେସ୍, ଗାଡ଼ି ଗୁଡ଼ା ମିଲସି ଯେ ମତେ ଟିକେ ଡାଉଟ୍ ଲାଗୁଥିଲା। ପଛେ ଜାନବାକେ ପାଇନି ଯେ ଇନ ଆପଣମାନେ ଡ୍ରେସ୍ ବି ଘିନି ପାରବେ, ହେଲମେଟ୍ ବି ଘିନି ପାରବେ, ଯେତେ ହ୍ୟାଣ୍ଡ ଗ୍ଲୋଭ୍ ସବୁ ଜିନିଷ୍ ଇନା ଘିନି ପାରବେ। ତ ଘିନବାର ମନ ଯଦି ଅଛେ, ବାଇକ୍ ବି ଘିନବାର ଦରକାର ନେଇନ ବୋଲେ କି ଇନକେ ଆସିକରି ତମେ ଡ୍ରେସ୍, ଜ୍ୟାକେଟ୍ ଫେକେଟ୍, ହେଲମେଟ୍ ସବୁ ଜିନିଷ୍ ଘିନି ପାରବ ରୟାଲ ଏନଫିଲ୍ଡର। ତ ବାଇକ୍ ନି ଘିନଲେ ବି ଥରେ ବୁଲି ଆସ ଡ୍ରେସ୍ ଘିନବାର୍ ଲାଗି, ଟେନସନ୍ ନେବାର୍ ନେଇନ। ଆର୍ ଯଦି ଇନ ଟାଙ୍କି ବଗେରା ଯଦି ଘିନବାର୍ ଅଛେ, ରୟାଲର ଯେକୌଣସି ଟାଙ୍କି ବି କିଣି ପାରବ। ତେଲ ତୁଲା ଝରୁଛେ ବୋଲେ ଇନ ନୂଆଟା ଆରାମସେ ମିଲିଯିବା, ଖାଲି ଟିକେ ପଇସା ଖର୍ଚ୍ଚ ହେବା। ଆରୁ ଇଠାନେ ଆପଣମାନେ ଦେଖିପାରୁଥିବେ, ସାଇକଲ୍ ଠାନୁ ଷ୍ଟାର୍ଟ ହେଇଛେ ରୟାଲ ଏନଫିଲ୍ଡର ଯେତେ ବି ଫାଷ୍ଟ ଠାନୁ ଇନ କିନ୍ ଠାନେ ବନିଥିଲା, କିନ୍ କିନ୍ ଫ୍ୟାକ୍ଟ୍ରି ନ ବନିଥିଲା, ସବୁ ଫଟୋ ଇନ ଅଛେ। ଆଇବ ବୋଲେ ଟିକେ ଦେଖିନେବ, ଟିକେ ଭଲ୍ ଲାଗ୍ସି, ମୋଟିଭେଟ୍ ଲାଗ୍ସି ଯେ ଇଠାନୁ ଇ ଷ୍ଟ୍ରଗଲ୍ କରି କରି ଏତେ ଦୂର ତକ୍ ହେଇଛେ ଆରୁ ଆମକେ ବେଷ୍ଟ ବାଇକ୍ ଯେନ୍ଟା ଏବେ ଦେଇପାରୁଛେ। ଆର୍ ଇନ ଦେଖ, ବହୁତ ଗୁଡ଼ିଏ ବାଇକ୍ ଅଛେ, ବହୁତ ପୁରା ରେଡ଼୍ଟା, ବ୍ଲାକ୍ଟା, ଯେନ୍ କଲର୍ ନେବେ ନେଇ ପାରବେ। ହେଲେ ଆମକେ ଗୁଟେ ବେଷ୍ଟ ବାଇକ୍ ଦରକାର ଅଛେ। ତ ଚାଲୁନ୍ ଦେଖମା କିନ୍ ବାଇକ୍ ମତେ ଭଲ୍ ଲାଗୁଛେ ଆର୍ ତମକେ କିନ୍ କିନ୍ଟା ଭଲ୍ ଲାଗୁଛେ, ମତେ ଟିକେ କମେଣ୍ଟ କରିଦେବେ। ଯେ କମେଣ୍ଟ କଲା ବେଳକେ ଟିକେ ଜଲ୍ଦି କରିବେ, କାଁଥି ଲାଗି ବୋଲେ ମୁଇଁ ଟିକେ ଜଲ୍ଦି ବୁକ୍ କରବାର ଅଛେ। ଆର୍ ଆଜି କିନ୍ଟା ଭଲ୍ ଲାଗୁଛେ ଇ ଭିଡ଼ିଓ ନୁ ଏଖା ଜାନିପାରମା ଆମେ। ତ ଚାଲୁନ୍, ଇ ଭାଇ ମାନେ କାଣା କହୁଛନ୍, GT 650 ଭଲ୍ ଅଛେ ବୋଲି କହୁଛନ୍, ଭିତରେ ମସ୍ତ ଦିଶୁଛେ, ଟିକେ ବସି ଦେଖ ବୋଲି କହୁଛନ୍। ଯୋଉ ଟିକେ ବସିଦେମା, ମୁଇଁ କେନ୍ତା ଦିଶୁଛେ ସେ ବାଇକ୍ ନ ଉଚେ ପାରୁଛେ କି ନାଇଁ ସେଟା ଟିକେ ଦେଖିନୁ। ପୁଆ କୋ ଏତେ ଓଜନ କେ ବାह ନେଇ କହନ ଯେତେ ଓଜନ ଯେ। ହେଲେ ଗାଡ଼ି ବୁକବାକେ ପୁରା ସ୍ପୋର୍ଟ ବାଇକ୍ ଭଳିଆ ଲାଗୁଛେ, ଓଜନ ପୁରା ମସ୍ତ ଅଛେ। ଏତେ ବି ଓଜନ ଅଛେ ଯେ ତମେ କାଟଲା ବେଲକେ ହେମାଡ଼ୁ ଉଲଗି ଉଲଗା କରି ପଡ଼ି ପୁଡ଼ା ଯିବ, ଏତେ ଓଜନ ଅଛେ, ବୁଝିଲ ତ। ଆଉ ମିରରରେ ତ ମୁଇଁ ଟିକେ ହିରୋ ଭଳିଆ ଦିଶୁଛେ ଏକା। କ୍ଲଚ୍ ବ୍ରେକ୍ ଧରଲେ ପୁରା ମଜା ଗୋଟେ ଅଲଗା ପ୍ରକାର, ଠିକ୍ ଅଛେ। ଦୁଇଟା ସାଇଲେନ୍ସର ଅଛେ, 650 ଇଞ୍ଜିନ୍ ଅଛେ, ଆରୁ ବହୁତ ଜିନିଷ। ପଇସା ଶୁନଲେ ନେଇ କହନ, 4 ଲାଖ ଟଙ୍କା କେନୁ ପାଇସି ଯେ କିଡନୀ ଗୋଟେ ବିକବାକେ ପଡ଼ା ମତେ ଏନ୍ତା ଲାଗଲାନ। ମତେ ଭାଇ 4 ଲାଖ ଗୋଟେ ଉଧାର ଦେଇଥିବ, ବାଇକ୍ ପୁରା ମନକେ ଆସିଗଲାନ, ନେବାର ଇଚ୍ଛା ହେଇଗଲାନ।
ଯେନ୍ଟା କି 4 ଟଙ୍କା ମାଗୁଛୁ, ଗୋଟେ ବୁଲେଟ୍ ନେମି ତ ମୋର୍ ଗୋଟେ କିଡନୀ ବିକିନି ନା, ତୋର୍ ଲାଗି ଆଉ ଗୋଟେ ବିକବାକେ ପଡ଼ବା।
ଗାଡ଼ି ଟିକେ ଚଲେଇ ଦେଖସୁଁ କେନ୍ତା ଲାଗୁଛେ ଯେ। ମୋର୍ ସଲାଟ ଟିକେ ଚଲାବାର ତାର ବହୁତ ମନ ଅଛେ, ଟିକେ ଚଲଉ, କେନ୍ତା ଲାଗୁଛେ ଟିକେ। ଏବେ ମୁଇଁ ଟିକେ ବସି ପଛବାଟେ ଆର୍ ଟିକେ ସୁଟିଂ କରସି। ତ ଭାଇ, ଟିକେ ଧୀରେ ଚଲାବୁ, କାତିଲା ବେଲେ ନୂଆ ଗାଡ଼ି ପକା ପୁକା ଦେଲେ କାମର କେ ଭରବା ପଡ଼ବା ସବୁ ପଇସା।
ଟେନସନ୍ ନେବାର୍ ନି ଦା, ଫାର୍ଷ୍ଟ ଟାଇମ୍ ଚଲଉଛେଁ।
ମରାଲା ରେ ମୁଆ ମୋର୍ ସଲା, ଧୀରେ ଚଲା ଦେଖ। ଏ ଏ ଏ, କେତେ ରିସେ ନଉଛୁ ଏଇଟା, ଟିକେ ସ୍ଲୋ କର, ସ୍ଲୋ କର। ମା, କେତେ ରିସେ ଇ ଚଲଉଛେ ଯେ ମରା ଭାଇ। ମଲକା ମଲକା ଗାଡ଼ି, ଓକେ, ସ୍ଲୋ ଲେନେ ଆର୍ ଫାଷ୍ଟ ଚଲାଲା। ଇଏ ବୁଆ ଡାଇରେକ୍ଟ ପୁରା ସେ ସାଇକଲ ବାଲା କେ ବି ପୁରା ନି କୋନ ଜନତା ଇ ରିସେ ନଉଛେ। ଡାଇରେକ୍ଟ ପୁରା ସୋରୁମ୍ କେ ପୁରା ଗୁଟେ ପାହାରେ କିନ୍ଦ୍ରେ କରି ଭାଗି ହେଲା।
ଚା କେନ୍ତା ଲାଗୁଛେ ସୁରତ ଦା?
ଫୋକଟ ଚା ପୁରା ପୁରି ଏକ ନମ୍ବର ଲାଗୁଛେ। ଫ୍ରି ନ ଏଇଟା ପେଇଛେ ଏଇଟା। ଆର୍ ଗାଡ଼ି ଫାଇନାଲ କଲାକେ ହିଁ ଚା କପେ ଦେଇଛ, ତ ହେଥିଲାଗି ମୁଇଁ ଟିକେ ଜଲ୍ଦି କରି ପିଇ ଦେସି। 5 ଟଙ୍କିଆ ଚା ଗୋଟେ, ଗରମ ଚା ମସ୍ତ ଲାଗୁଛେ ୟାର। ବାଇକ୍ ବଛା କାର୍ଯ୍ୟକ୍ରମ ସରିଲା ପରେ ଆମେ ଫାଇନାଲି ଆମେ ଏଇଟା ବୁକ୍ କରିଦେଉଛୁ। ମୋତେ ତ ବାଇକ୍ ବହୁତ ଭଲ ଲାଗଲା, ଆପଣମାନକେ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନ୍ ଜରୁର କହିବେ। ଆରୁ ମୋତେ ଇ ସୋରୁମ୍ ବହୁତ ଭଲ ଲାଗଲା, ଇ ସୋରୁମ୍ ଆପଣମାନକେ କେନ୍ତା ଲାଗଲା ବି କହିବେ। ଇନକେ ଥରେ ଆସୁନ୍, ବହୁତ ଆପଣମାନକେ ବି ବହୁତ ଭଲ ଲାଗ୍ବା। ଫାଇନାଲି ଆମେ ସବୁ ଜିନିଷ ଇନା ସରିଯାଇଛେ, ଆମେ ବହୁତ ରାତ ବି ହେଇଗଲାନ, ସେଥିଲାଗି ଆମେ ଘରକେ ବି ଇଟା ବାହାରୁଛୁଁ। ଆମେ ମିଲମା ଗୁଟେ ଦୁସରା ଫନି ବ୍ଲଗ୍ ନ। ଆର୍ ଇ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ସେକ୍ସନ୍ ନ କହିବେ ଜରୁର। ଆର୍ ମୋର୍ ଚ୍ୟାନେଲ୍ ନ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ମାଣିକେଶ୍ୱରୀ।